ଦୁର୍ନୀତି କରି ବିଦା ହୋଇଛନ୍ତି ଆଇଏଏସ୍ ବିନୋଦ କୁମାର। ପ୍ରଥମ ଥର ପାଇଁ ଜଣେ ଆଇଏଏସ୍ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ରାଜ୍ୟ ସରକାର। ମହାବାତ୍ୟା ପରେ ରାଜ୍ୟରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ଯୋଜନାରେ ହେରଫେର କରି 33 କୋଟି ଟଙ୍କା ଦୁର୍ନୀତି କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଭିଜିଲାନ୍ସ ଆଇଏଏସ୍ ବିନୋଦ କୁମାରଙ୍କ ନାଁରେ 27ଟି ମାମଲା ରୁଜୁ କରିଥିଲା। ଦୀର୍ଘ ବର୍ଷ ଧରି ଚାଲିଥିବା ଆଇନଗତ ଲଢ଼େଇ ଭିତରେ ଆଜି ବିନୋଦ କୁମାରଙ୍କ ବିରୋଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ହୋଇଛି।
ଚାକିରିରୁ ବିଦା ହେଲେ ଆଇଏଏସ୍ ବିନୋଦ କୁମାର। ଦୁର୍ନୀତି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ଗୃହ ନିର୍ମାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଉଥିବା ବେଳେ କରିଥିବା ଦୁର୍ନୀତି ମହଙ୍ଗା ପଡ଼ିଛି ବରିଷ୍ଠ ଆଇଏଏସ୍ ଅଧିକାରୀ ବିନୋଦ କୁମାରଙ୍କୁ। ଦୀର୍ଘ ବର୍ଷ ଧରି ଚାଲିଥିବା ଆଇନଗତ ଲଢ଼େଇ ଭିତରେ ଆଜି ହୋଇଛି ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ଆଇଏଏସ୍କୁ ଚାକିରିରୁ ବିଦା କରାଯାଇଛି। ରାଜ୍ୟ ସରକାର କରିଥିବା ସୁପାରିଶ ଉପରେ କେନ୍ଦ୍ରର ମୋହର ବାଜିଛି।
ମହାବାତ୍ୟା ପରେ ପରେ ରାଜ୍ୟରେ ସବୁଠାରୁ ବଡ଼ ଦୁର୍ନୀତିର ବିବାଦୀୟ ଅଧିକାରୀ ହେଉଛନ୍ତି ବିନୋଦ କୁମାର। ଏକାଧିକ ଫାର୍ମ ହେଉ ବା ବ୍ୟକ୍ତିଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଇ ରାଜ୍ୟ ରାଜକୋଷକୁ ବିପୁଳ ପରିମାଣରେ କ୍ଷତି ପହଞ୍ଚାଇଥିଲେ ବିନୋଦ କୁମାର।
33 କୋଟି ଟଙ୍କାର ଦୁର୍ନୀତି, 27ଟି ମାମଲା ଚାଲିଥିଲା ବିନୋଦଙ୍କ ବିରୋଧରେ। ମହାବାତ୍ୟା ପରେ ପରେ ରାଜ୍ୟରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଯୋଜନା ହୋଇଥିଲା। ଏଥିରେ ନୋଡାଲ ଏଜେନ୍ସି ଭାବେ ହୁଡକୋ ଦାୟିତ୍ୱ ପାଇଥିଲା। ହୁଡକୋ ସହ ଏକ ରାଜିନାମା କରି କାର୍ଯ୍ୟକୁ ଆଗକୁ ବଢ଼ାଇଥିଲେ ଓଆରଏସଡିସି। ହେଲେ ଏହାପରେ ଆରମ୍ଭ ହୋଇଥିଲା ଅସଲ କାରସାଦି। ହେରଫେର କରି ନକଲି ଫାର୍ମ ଓ ବ୍ୟକ୍ତିଙ୍କୁ କାମ ଦିଆଯାଇଥିଲା। ଏନଜିଓ ଗ୍ରାମ୍ୟ ବିକାଶ ମଞ୍ଚକୁ ଅନୁକମ୍ପା ଦେଖାଇଥିଲେ ଏହି ଅଧିକାରୀ।
1989 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ବିନୋଦ କୁମାର 2011 ବେଳକୁ ବିବାଦ ଘେରକୁ ଆସିଥିଲେ, ଯେଉଁଠି କିଛି ଅନୁଷ୍ଠାନ ଆଉ କିଛି ବ୍ୟକ୍ତିଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଉଥିବା ଅଭିଯୋଗ ତାଙ୍କ ନାଁରେ ଆସିଥିଲା, ଆଉ ସେତେବେଳେ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା।
ବିନୋଦ କୁମାରଙ୍କ ନାଁରେ ଥିବା 27ଟି ମାମଲା ମଧ୍ୟରୁ 26ଟି ମାମଲାରେ ଭିଜିଲାନ୍ସ ପକ୍ଷରୁ ଚାର୍ଜସିଟ୍ ଦାଖଲ ହୋଇସାରିଛି। ଗୋଟିଏ ମାମଲାରେ ଏବେ ମଧ୍ୟ ତଦନ୍ତ ଜାରି ରହିଛି। ବଡ଼ କଥା ହେଉଛି, ଦୁଇଟି ମାମଲାରେ ବିନୋଦଙ୍କ ବିରୋଧରେ ଦଣ୍ଡ ବିଧାନ ମଧ୍ୟ ହୋଇସାରିଛି। ପଦବୀର ଅପବ୍ୟବହାର କରି ଅନୁକମ୍ପା ଦେଖାଇବା, ଅପରାଧିକ କାର୍ଯ୍ୟକଳାପ, ନକଲି କାରବାର କରିବା, ଠକେଇ, ଅପରାଧିକ ଷଡ଼ଯନ୍ତ୍ର କରି 1 କୋଟି 68 ଲକ୍ଷ ଟଙ୍କା ଦେବା ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। 3 ବର୍ଷ ଜେଲ୍ ଦଣ୍ଡ ସହ ଜରିମାନା ଲାଗିଥିଲା। ଆଉ ଏବେ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳ ନୀତି ଦେଖାଇ ରାଜ୍ୟ ସରକାର ବିନୋଦ କୁମାରଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।